ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ମେଳା ଶିଶିର ସରସ 2020। ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଆସନ୍ତା 14 ତାରିଖ ଯାଏଁ ଏହା ଚାଲିବ। ରାଜ୍ୟ ସମେତ ଦେଶର 25ଟି ରାଜ୍ୟର 300ଟି ଷ୍ଟଲ୍ ମେଳାରେ ପଡ଼ିଥିବା ବେଳେ ବାଉଁଶ ସାମଗ୍ରୀ, ଶୀତ ପୋଷାକ, ସିଲ୍କ ଏବଂ ରଟ୍ ଆଇରନ୍ ସାମଗ୍ରୀ ଷ୍ଟଲ୍ ମେଳାର ମୁଖ୍ୟ ଆକର୍ଷଣ ସାଜିଛି।
ପଞ୍ଚାୟତରାଜ ବିଭାଗ ପକ୍ଷରୁ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଶିଶିର ସରସ। ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ମେଳାରେ ଓଡ଼ିଶା ସମେତ 25ଟି ରାଜ୍ୟର 300ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଷ୍ଟଲ୍ ପକାଇଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବିଭାଗୀୟ ସଚିବ ଯୋଗ ଦେଇଥିଲେ। ଆସନ୍ତା 14 ତାରିଖ ଯାଏ ଚାଲିବ ଏହି ମେଳା।
2020 ମସିହାର ଶିଶିର ସରସ ମେଳା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଶିଶିର ସରସ ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ ଏବଂ ଏଠି 300 ଗୋଟି ଷ୍ଟଲ୍ ର ଖୋଲାଯାଇଛି। ଆମ ଓଡ଼ିଶା ବାହାରୁ 25 ଗୋଟି ରାଜ୍ୟ ମଧ୍ୟ ଆସିକି ଏ ମେଳାରେ ଅଂଶଗ୍ରହଣ କରିଛନ୍ତି।
ଶିଶିର ସରସର ମୁଖ୍ୟ ଆକର୍ଷଣ ସାଜିଛି ଉତ୍ତର ପୂର୍ବ ରାଜ୍ୟର ବାଉଁଶ ଶିଳ୍ପ ସାମଗ୍ରୀ। ଶୀତ ପୋଷାକ ସାଙ୍ଗକୁ ଉତ୍ତରପ୍ରଦେଶର ସିଲ୍କ ଏବଂ ରଟ୍ ଆଇରନ୍ ସାମଗ୍ରୀ। ସେହିପରି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଟସର କପଡ଼ା ଓ ଲୁଗା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର ହସ୍ତତନ୍ତ, ପଞ୍ଜାବର ଫୁଲକରା ପୋଷାକର ଚାହିଦା ଦେଖିବାକୁ ମିଳୁଛି। ସେହିପରି ବାଲେଶ୍ୱରର ପଥର ଖୋଦେଇ ସାମଗ୍ରୀ, କଳାହାଣ୍ଡିର ବନଜାତ ଦ୍ରବ୍ୟ, ମୟୂରଭଞ୍ଜର ସବାଇ ଘାସରେ ତିଆରି ସାମଗ୍ରୀ ଲୋକଙ୍କୁ ଆକର୍ଷିତ କରୁଛି।
ପ୍ରଡକ୍ଟ ଆମର ହଳଦୀ, ଆମ୍ବୁଲ, ସୋରିଷ, ତିନି ପ୍ରକାର ସୋରିଷ ଅଛି, ଡାଲଚିନି ଅଛି, ଗୋଲମରିଚ ଅଛି, ଆଉ ବିଭିନ୍ନ ପ୍ରକାର ମସଲାର ଗୁଣ୍ଡ ବି ଅଛି। ନିଶ୍ଚିନ୍ତ ଭାବେ ଆମମାନଙ୍କୁ ଲାଭବାନ ହେଉଛି। ଆଉ ଆମେ କିଛି ଯେଉଁଟାକି ଆମେ ଗାଁ ଗହଳି ଭିତରେ ରହି, ଘର ଭିତରେ ରହି ଆମେ କେବଳ ରୋଷେଇରେ ସୀମିତ ରହୁଥିଲୁ, ଆଜି ଆମେ ଦୁଇ ପଇସା ରୋଜଗାର କରି ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ।
ଆମକୁ ବହୁତ ଦେଶୀ ଜିନିଷ ମିଳେ ଏଠି, ଗାଁ ଗାଉଁଲି ଜିନିଷ, ଯେଉଁଟାକି ଭୁବନେଶ୍ୱରରେ ସବୁବେଳେ ମିଳୁନି। ଆଉ ମୁଁ ପ୍ରତିବର୍ଷ ଆସେ, ଏବେ ବି ଦେଖନ୍ତୁ ବଡ଼ି କିଣି ସାରିଲିଣି। ଦରଦାମ ଠିକ୍ଠାକ୍ ଅଛି। ଆ ପୂର୍ବରୁ ବି ମିଶନ ଶକ୍ତି ହେଇଥିଲା, ଭଲ ଅଛି, ଦରଦାମ ପୁରା ଠିକ୍ ଅଛି।
ଦର୍ଶକ ଓ ଗ୍ରାହକଙ୍କ ମନୋରଞ୍ଜନ ଲାଗି ପ୍ରତି ସନ୍ଧ୍ୟାରେ ପାରମ୍ପରିକ ଓ ଅଣପାରମ୍ପରିକ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।